ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ସକାଳୁ ସକାଳୁ ଆସିଗଲା ଗରମ ଗରମ ଚାହା, ସମ୍ବାଦ ପେପର। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଦେଖିବା ଆମର ପାଠ ପଢ଼ାଳି ମାନେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଆଗକୁ ଆଗକୁ। ପାଠ ପଢ଼ା ଜୋରସୋର ଚାଲିଛି। କ'ଣ ପାଠ ପଢ଼ା ଚାଲିଛି? ଏଠି ଇଏ ଗୋଟେ ପଢୁଛି। ତୋର କ'ଣ ପଢ଼ାପଢ଼ି ଚାଲିଛି? ଏବେ ପାଠ ପଢ଼ା ଜୋରସୋର ଚାଲିଛି। ତୋର କ'ଣ ପଢୁଛୁ? ପଢୁଛୁ? ହଁ, ପାଠ ପଢ଼ା ଜୋରସୋର ଚାଲିଛି। ତୋର?
2, 3, 4, 5, 6, 7, 8, 9, 10, 11, 12, 13।
ହୁଁ, 13 ପଢୁଛୁ? ପଢି ସାରିଲାଣୁ?
ପଢୁଛି।
ପଢୁଛୁ? ତୁ ବହିଛୁ ନା ପଢୁଛୁ? ହଉ, ମୋର ଏବେ ଆସିଯାଇଛି ସମ୍ବାଦ ପେପର ଆଉ ଚାହା ସାଇଡ଼ରେ। ସ୍କୁଲକୁ ଯିବା? ଆଉ ସବୁ ପାଣି ବୋତଲ ଫୋତଲ ଆଣିଛୁ? କାହାର? ଏଇଟା ହେଲା CD 11 number. ଏଇଠି ଗୋଟେ ଗ୍ୟାସ୍ ଫିଲିଂ ଷ୍ଟେସନ ଖୋଲିଛି, ଯେଉଁଟାକି କାର, ବାଇକ୍ ଯାହାର ଗ୍ୟାସ୍ ଥିବ, CNG gas, ସେ ପକାଇ ପାରିବେ। ଏଠିକି ଆମେ ଆସିଥିଲୁ, କିଛି କାମ ଥିଲା ଆମର। ଏଇଟା ଦେଖାଇ ଦେଉଛି, ଗ୍ୟାସ୍, CNG ଗ୍ୟାସ୍ର ଫିଲିଂ ଷ୍ଟେସନ, CD 11 number. ବଢ଼ିଆ ହେଇଛି। ଯଦି ଯାହାର ଗ୍ୟାସ୍ ଗାଡ଼ି ହେଇଥିବ, ଏଇଠିକି ଆସନ୍ତୁ, ପକାନ୍ତୁ CNG gas filling station. ଫୁଲ କୁକୁଡ଼ା, କୁକୁଡ଼ା ଆମର ଏଠି ବହୁତ ଅଛନ୍ତି, ଚରୁଛନ୍ତି। ବସିଛି ଦେଖ, ଗଛ ଉପରେ ସିଡ଼ିରେ ବଇଛି। ଆଉ ତମେ କ'ଣ କହୁଛ? ସେ ସିଡ଼ିରେ ଯାଇକରି ଗଛ ଅଧାରେ ବଇଛି। ବଢ଼ିଆ। ସ୍କୁଲ ଟାଇମ୍ ହେଲା, ପିଲାମାନଙ୍କୁ ଆଣିବାକୁ ଯିବା। ଏ ବିଲ ବାଟେ ଯିବା ସ୍କୁଲ ପାଖକୁ, ପିଲାମାନଙ୍କୁ ନେଇକି ଆସିବା। ବିଲଟା ବହୁତ ବଡ଼ ବିଲଟା ହେଇଛି। ଏପଟେ ସର୍ଟକଟ୍ ବାଟ ଅଛି। ଦେଖନ୍ତୁ, ଗାଈ ଫାଇ ସବୁ ଚରୁଛନ୍ତି। ଏଇଟା ଗୋଟେ ଗାଈ ଷଣ୍ଢ ଶୋଇଛି। ଆଉ ବିଲ, ଗାଈ, ବାଛୁରୀ, ଛେଳି, ବିଲ ଚାଷ ହେଇଛି। ଏଇପଟେ ଦେଇକି ନେଇକି ଆସିବା। ପିଲାମାନଙ୍କ ସ୍କୁଲଟା ଏଇପଟେ ଗଲେ ପାଖରେ ପଡ଼ୁଛି। ମୁଁ ବିଲ ବିଲ ଯାଉଛି।
ଏଇଟା ସବୁ ବାଇଗା ବାଡ଼ ହେଇଛି। ଏଇଟା କି ଗଛ? ଏଇଟା ହେଇଛି ବେଗୁନିଆ ଗଛ। ବେଗୁନିଆ ଦାନ୍ତ କାଠି କରନ୍ତି ଏ ଗଛରେ। ଏଇଟା ସେଇ ଗଛ ସବୁ ହେଇଛି। ଏବେ ଛୁଟି ହେଲା? ଆଉ କ'ଣ କ'ଣ ପଢ଼ା ହେଲା ଆଜି ସବୁ?
ଆଜି ଆମର ସାହିତ୍ୟ, ଗଣିତ, ଇଂଲିଶ, ଇଂରାଜୀ ଆଉ ତାପରେ ବିଜ୍ଞାନ।
ତମର?
ଆମର ଦିଦି ଅଧଘଣ୍ଟା ଅଫିସ ରୁମରେ ବସିଲେ ଆଉ ଆଇଲେ, ପଢେଇଲେ।
କ'ଣ ପଢେଇଲେ?
ହର୍ଷଇକାର, ଆକାର, ଦୀର୍ଘଇକାର, ହର୍ଷଉକାର ଡାକିଲେ ଶବ୍ଦ, ଆମେ ଲେଖିଲୁ।
ତୁ ସବୁ ଠିକ ଠାକ ଲେଖିଛୁ?
ହଁ।
କିଛି ଭୁଲ ଲେଖିନୁ?
ନା।
ହଉ, ଚାଲ ଚାଲ। ତାହେଲେ ଆମେ ଏବେ ଘରକୁ ଯାଉଛୁ ଆଉ। ହଁ।
ହଁ।
ଗୋବର ମାଡ଼ିବ। ହଁ, ଚାଲ, ବିଲ ବାଟ ଏଇପଟେ ଯିବା। ଆଉ କିଏ ସବୁ ସ୍କୁଲରୁ ଆସିଲେ?
ଆଉ କେହି ଆସିନାହାନ୍ତି।
ତମେ ଖାଲି 2 ଜଣ ପଳେଇ ଆଇଛ?
ହଁ।
ଆଉ ଜୁଜୁ ତ ନାହିଁ, ଆଉ ତାଙ୍କ ଗାଁକୁ ଯାଇଛି ଆଉ, ନାଇଁ କି?
ହଁ।
ଅବିକା ତମେ କୁଆଡ଼େ ଯିବ? ଖେଳିବ ନା କୁଆଡ଼େ ଯିବ?
ଖେଳିବୁ।
କ'ଣ ଖେଳିବ?
ହଁ, ଖେଳିବୁ।
ହୁଁ।
ଘରେ ଖେଳିବି, ସେ ବାହାରେ।
ଧଇଲା, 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 ଦୌଡ଼ି ପଳେଇଲା, ପାର ହେଇଗଲା ସେ, ଆଉ ଧରିପାରିବନି। କୁକୁଡ଼ା ଗୋଟେ ଧରି ଦେଇଛୁ। କୋଉଠି ଧଇଲୁ?
ସେଠି।
ସେଠି ଧଇଲୁ?
ହଁ।
ଦୌଡ଼ୁଥିଲା, ଧଇଲୁ? ଦୌଡ଼ୁଥିଲା, ଧରିଲୁ?
ସେଇଠି ଛିଡ଼ା ହେଇଥିଲା, ମୁଁ ଧରିଦେଲି।
ତାକୁ ସେମିତି କରନା, ତା ଦେହରେ ପୋକ ଥିବେ, ବୁଝିଲୁ? ପୋକ। ହଁ, କୁକୁଡ଼ାଟା ନେଇଯା, ଛାଡ଼ିଦେବୁ, ସେ ଘରେ ପୁରେଇଦେବୁ। ଏଠି କୁକୁଡ଼ା ଜାଲିରେ ବହୁତ କୁକୁଡ଼ା ବି ଅଛନ୍ତି। କଳ ବି ଗୋଟେ ଅଛି। ଆଜି ବିଲ ଦେଖା ହଉଛି। ହଁ, ଫଟୋ ଉଠା ହଉଛି ପରା। ଏଠି ସବୁ ବିଲରେ ଲଙ୍କା ଗଛ ସବୁ ଲାଗିଛି। ବିରାଟ ବଡ଼ ଏରିଆରେ ଚାଷ ବି କରାହେଇଛି। ଆଉ ଏପଟେ ଆମର ଭେଣ୍ଡି ଗଛ ବି ଲାଗିଛି। ଏପଟେ ପୋଦିନା ପତ୍ର ବି ଲାଗିଛି ନା, ପୋଦିନା ପତ୍ର ବି ଲାଗିଛି ଏଇପଟେ। ଏଇଠି ଆମେ ଆସିଛୁ ଆଜି ଶାଗ ଫାଗ ନେବା ଏଠୁ। ସାପ ଫାପ ବି ଏଠି ଅଛନ୍ତି, ଭଲ ସାପ ସବୁ ଏଠି ଅଛନ୍ତି। ବଢ଼ିଆ। ଏଠି ପୋଦିନା ପତ୍ର ଗଛ, ଏ ବିଲରେ ପୋଦିନା ପତ୍ର ଅଛି ସବୁ, ଏପଟରୁ ସେପଟ ପର୍ଯ୍ୟନ୍ତ ହେଇଛି। ବଢ଼ିଆ ହେଇଛି ଏ ବିଲଟା। ଶାଗ କୁଆଡ଼େ ହେଇଛି? ଏଇପଟେ ବାଟ, ଏପଟେ ଧୀରେ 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 ଯିବା। ଏଠି ବି ଶାଗ ବୁଣା ହେଇଛି ବୋଧେ ଏ ବିଲରେ। ଏଇଟା ହେଲା ଖଟା ପାଳଙ୍ଗ ଗଛ। ଖଟା ପାଳଙ୍ଗ ଯେଉଁଟା ଚଟଣି କରନ୍ତି, ଖଟା ଖଟା ଲାଗିବ। ଏଇଟା ହେଲା ଖଟା ପାଳଙ୍ଗ ଗଛ। ଏଠି ସବୁ ଖଟା ପାଳଙ୍ଗ ଫଳିଛି। ଏଗୁଡ଼ା ସବୁ ବଢ଼ିଆ ଖଟା ପାଳଙ୍ଗ ଗଛ ହେଇଛି। ଆରେ ସବୁ ଖଟା ପାଳଙ୍ଗ ଫଳିଛି। ବିଲ ମଝିରେ ଲାଇନ୍ କା ଲାଇନ୍ ହେଇଛି। ଖଟା ପାଳଙ୍ଗ ଗଛ ସବୁ ହେଇଛି। ଏପଟେ ବି ଖଟା ପାଳଙ୍ଗ ଗଛ ଭର୍ତ୍ତି ହେଇଛି। ବାବାରେ, କଦଳୀ ଗଛ ବି ଭର୍ତ୍ତି ହେଇଛି। ଏପଟେ ବି କଦଳୀ ଗଛ, ଏପଟେ ଗୋଟେ ଖଜୁରୀ ଗଛ। ବହୁତ ବଡ଼ ଆକାରରେ ହେଇଛି ବିଲ। ମୁଁ ଦେଖିନି ଏତେ ଦିନ ହେବ, ମୁଁ ଏଠି ଦେଖିପାରୁନି। ଭଦ୍ରକରୁ ବି ଲୋକ ଆସିକି ଚାଷ କଲେଣି, ମୁଁ ଜାଣିପାରୁନି। ମୁଁ ବିଲକୁ ମଝିରେ ମଝିରେ ବୁଲି ଆସିବାକୁ ପଡ଼ିବ ନା। ଏଇଟା କ'ଣ ପୋଟଳ ଗଛ ବୋଧେ? କୁନ୍ଦୁରି ଗଛ ଏଠି ହେଇଛି ବର୍ତ୍ତମାନ, ଥାଇ ଥାଇ ହେଇଛି। ମେଥି। ଏ ଯେଉଁ ବଡ଼ ପୋଖରୀଟା ଥିଲା, ଏଇଟା ତ ପୋତି ହେଇଗଲା ଭଳିଆ ଲାଗୁଛି। ସେଇଟା କି? ସେଇଟା।
ହଁ, ତାର ମାଛ ପ୍ରବଳ ଅଛନ୍ତି ସେ ପୋଖରୀଟା ମୁଁ ଦେଖିଛି। ହଁ, ଏଠି ବହୁତ ଖଟା ପାଳଙ୍ଗ ଗଛ ହେଇଛି ହେଲା। ଆଉ ଏଠି ଶାଗ ବି।
ଯାଉଛନ୍ତି ପାଣି ଆଣିବାକୁ, ପଛାଡୁ ପଛାଡୁ।
ପାଣି ଆଣିତେ ଯାଉଛନ୍ତି, ପାଣି ଆଣିକି।
ଲଙ୍କା ଗଛ ଲଗା ଚାଲିଛି।
ଲଙ୍କା ଗଛ ଲଗା ଚାଲିଛି।
ଇଏ ଭଦ୍ରକରୁ ଏ ଲୋକ ଆସିଛନ୍ତି, ଗାମୁଛା ପିନ୍ଧିଛନ୍ତି।
ହଁ, ଭଦ୍ରକରୁ ଆସିଛନ୍ତି। ହଁ।
କଦଳୀ।
ହଁ, କଦଳୀ ଗଛ ବି ଫଟୋ ଉଠା ହଉଛି ବା। ଏଇଠୁ ପାଣି ଯାଇକିରି
ଏପଟେ କମ ହେଇଛି, ସେପଟେ ବହୁତ ହେଇଛି।
ଲଙ୍କା ଗଛରେ ସବୁଥିରେ ଦିଆହଉଛି ଏଇଥିରୁ ପାଣି ଯାଇକି, ନାଇଁ କି? ଆରେ ଆରେ, ଏଠି ବି ପାଳଙ୍ଗ ଗଛ ଅଛି, ଏଠି କଦଳୀ ଗଛ ବି ଅଛି। ଏଠି ଗୋଟେ ବଡ଼ ପୋଖରୀ ଅଛି, ତା ବଢ଼ିଆ ମାଛ ସବୁ ଅଛନ୍ତି, ବଡ଼ ବଡ଼ ମାଛ। ଏଠି ଖଜୁରୀ ଗଛ ବି ହେଇଛି। ଏଠି କଦଳୀ ଗଛ, କଦଳୀ ଫଳୁଛି ଏଇଠି, ବଢ଼ିଆ ହେଇଛି। ସେ ବିଲ ବି ଆହୁରି ବହୁତ ଲମ୍ବା ଯାଏ ସିଆଡ଼େ ଲମ୍ବିଛି। ହଁ, ଏ ବିଲ ବୁଲା ହେଉଛି ଆଜି। ଖେଳୁଛୁ ବିଲରେ? କ'ଣ ଖେଳନ୍ତି?
ମୁଁ ଏଠି
ଶାଗ ନେବାକୁ ଆସୁଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ତୋର ତୁ କି ଶାଗ ତୋଳୁଛୁ?
ପିତା ଶାଗ।
ତୋର କି ଶାଗ ତୋଳୁଛୁ?
ପିତା ଶାଗ।
ପିତା ଶାଗ। ଆଉ ବଢ଼ିଆ ଶାଗ ଫାଗ ହେଇଛି ବିଲରେ, ମୁଁ ଜାଣିନଥିଲି। ଲଙ୍କା ଗଛ ବି ହେଇଛି, ଲଙ୍କା ଚାରା ନାଇଁ କି? ଲଙ୍କା ଚାରା ଏଠି।
ଏଠି ହଉଛି ପାଳଙ୍ଗ।
ପାଳଙ୍ଗ। ପାଳଙ୍ଗ ଶାଗ। ଇଏ ହେଲା ଖଟା ପାଳଙ୍ଗ ଗଛ। ଏଇଟା ଦେଖନ୍ତୁ, ଖଟା ପାଳଙ୍ଗ ଗଛ। ଏଇଥିରେ ବଢ଼ିଆ ଚଟଣି ହୁଏ ଖଟା ପାଳଙ୍ଗ, ନାଇଁ? ଏଇଟା ହେଲା ଖଟା ପାଳଙ୍ଗ, ଖଟା ପାଳଙ୍ଗ ଗଛ ଏଇଟା। ଏଇଟା ଖଟା ପାଳଙ୍ଗ ସବୁ ଫଳିଛି, ବଢ଼ିଆ। ତର ଧନିଆ ଗଛ, ଧନିଆ ଗଛ ଏଇଟା। ଧନିଆ ଯୋଉ ଚଟଣି ଯୋଉ ହୁଏ। ହଁ, ଏଇଟା ହେଲା ପାଳୁଅ ଗଛ। ଆସ ପିଲାମାନେ, ଆସ, ଯିବା ବୁଲି ବୁଲି ଆସିବା। ଏ ଗୋଟେ ବଡ଼ ପାଳଙ୍ଗ ଗଛ ହେଇଛି ଏଇଠି। ଏଇଟା ପାଳଙ୍ଗ, ଯୋଉ ଖଟା ପାଳଙ୍ଗ ଗଛ, ଏଇଟା ବଡ଼ଟା ହେଇଛି, ବଢ଼ିଆ ଖଟା ଚଟଣି ହୁଏ। ଏଇଟା ହେଲା ତୁଳସୀ ଗଛ, କଳା ତୁଳସୀ।
କଳା ତୁଳସୀ ଗଛ ନହେଲେ।
ଆରେ, ବଢ଼ିଆ ଗଛ ସବୁ ହେଇଛି ଏଠି। କଳା ତୁଳସୀ ଗଛ ନାଇଁ?
ଭଲ କଳା ତୁଳସୀ ଗଛ।
କଲରା ଗଛ ହେଇଛି।
ନବୁ ଆମେ ନବୁ କଣ ନା?
ହେଇଛି ତୁଳସୀ ଗଛ ବି ଏଇଠି ବହୁତ ହେଇଛି, ନାଇଁ? ଏଠି ବି ହେଇଛି, ଏଠି ବି ହେଇଛି, ଏଠି ବି ହେଇଛି।
ପାଖକୁ ନେଇଯା, ହଁ, ଦେଖିବ।
ପୂଜିବା ପାଇଁ ନଉଛନ୍ତି?
ପୂଜିବା ପାଇଁ ଯାହାର ଦରକାର ଆସିବ ହେଲା।
ପୂଜା ପାଇଁ ନେବା। ହଁ, ମୁଁ ବା ନେଇଯାଏ, ମୋ ଲୁଗାରେ ରଖିଛି।
ହଁ।
ମୁଁ ନଉଛି ଏଠୁ।
ହଁ, ଭଲ।
କାହିଁକିନା ଛିଡ଼ା ହଉଛି, ଖଟା ପାଳଙ୍ଗ ତୋଳି ଖାଉଛି।
ଖଟା ପାଳଙ୍ଗ ଚଟଣି ବି ହୁଏ ବଢ଼ିଆ। ଆଉ ଏଠି ବି ଗୋଟେ ଖଟା ପାଳଙ୍ଗ ଗଛ ହେଇଛି, ବଢ଼ିଆ ଖଟା ପାଳଙ୍ଗ ଗଛଟା। କ'ଣ ଥିବ ନା? ଆଉ ବୁଲି ବୁଲି ସବୁଆଡ଼େ ବିଲରେ ଆଜି ବୁଲିବା। ବଢ଼ିଆ ହେଇଛି ବିଲ, ଦେଖିବା। ଇଆଡ଼େ ଦେଖିବା, ଏପଟେ ହେଇଲୁ କ'ଣ ଅଛି ସବୁ। ଏପଟରେ ବି, ଏଠି ବି ଅଛି। ଏଇଟା ବଢ଼ିଆ ଗଛ ଅଛି, ଏଇଟା ବଢ଼ିଆ ଶୋ ଗଛଟା, ବଡ଼ ବଡ଼ ହୁଏ। ବଢ଼ିଆ ହେଇଛି। ଆମର ଖଟା ପାଳଙ୍ଗ ଯାଉଛି, ଚଟଣି ହବ।
କାଟିଦେବୁ, ପକେଇଦେବୁ।
ଖଟା ପାଳଙ୍ଗ ନ
ପକେଇଦେବୁ, ସେ ତାର ଏଇଟାକୁ ବାହାର।
ହଁ, ଖଟା ପାଳଙ୍ଗ ଯାଉଛି, ଏଇଟା ଚଟଣି କରାହବ।
ରାଇତା, ରାଇତା।
ରାଇତା କରାହବ, ବଢ଼ିଆ ଲାଗିବ ହେଲା।
କଞ୍ଚା ଲଙ୍କା, ଜିରା।
କଞ୍ଚା ଲଙ୍କା, ଜିରା ଫିରା ପକେଇ କରାହବ ହେଲା।
ରାଇତା କରିବ।
କ'ଣ କ'ଣ ଆଦେହରେ ପଡ଼ୁଛି? କଞ୍ଚା ଲଙ୍କା, ଜିରା।
କଞ୍ଚା ଲଙ୍କା, ଜିରା, ରସୁଣ।
ରସୁଣ ପକେଇକି ବଟା।
ଖଟା ପାଳଙ୍ଗ ଇଏ ଖାଇବା।
ବଟା ହବ। ଖଟା ପାଳଙ୍ଗ ଟେଷ୍ଟି ଖାଇବା।
ଯିଏ ମିଠା ଖାଇବ ତାର ଚିନି ପକେଇ ପାରିବ, ଯିଏ ମିଠା ନ ଖାଇବ ଖାଲି
ସେମିତି ଲଙ୍କା ବି ପକେଇ ପାରିବ।
ଖଟା ଜିନିଷ ଖଟା ଖାଇପାରିବ, ଖଟା ବି ଖଟେଇ କରିପାରିବ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଖଟା ପାଳଙ୍ଗ ଗଛରୁ ଆଜି ନିଆ ହେଉଛି, ଚଟଣି କରାହବ। ଚଟଣି କରାହେଇକି ଭାତରେ ଖିଆ ହବ।
ତାର ଟେଷ୍ଟ।
ମାଡ଼ି ଚାଲ।
ମାଡ଼ି ଚାଲ।
ଏଇଟା ହେଲା ଅଦା ଗଛର ଚାରା। ଦେଖନ୍ତୁ, ଅଦା ଗଛ ଏଇଟା। ଏଇଟା ତ ପାଳୁଅ ଆଉ ଏମିତିଆ ସବୁ ଅଛି ଆଉ।
ଇଏ ହେଇଯାଉ ଦେଖିବ, କଣ କହିଲ, ଗାଜର ଗଛ ଉଠିଯାଉ।
ହଁ, ଚାଲ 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 ଚାଲ, ଚାଲିବ ନା, ଟ୍ୟୁସନକୁ ଯିବ, ଚାଲ। ବଢ଼ିଆ ବିଲ ହେଇଛି। ବିଲ ବଢ଼ିଆ ହେଇଛି, ମୁଁ ଦେଖିନଥିଲି ଏତେ ବଡ଼ ହେଇଛି ବୋଲି। ହଁ, ଏଇଟା କାଠ ବାଡ଼ି ରଖା ହେଇଛି, ଜାଳେଣୀ କାଠ। ଓ, ଏଠି ମାଛ ଛଡ଼ା ହେଇଛି। ଏଠି ପୋଖରୀ ବି ଅଛି। ହଁ, ମାଛ ଛଡ଼ା ହେଇଛି। ଏଠି ଗୋଟେ ବଡ଼ ପୋଖରୀ ଅଛି, ମାଛ ବି ଅଛନ୍ତି ବହୁତ ତା ଦେହରେ। ଏ ଟ୍ରାଫିକ୍ ଜାମ୍ ହେଇଗଲା କ'ଣ, ଯାଇପାରୁନାହାନ୍ତି। ଏଇ ଗଡ଼ିଆରେ ମାଛ ଛଡ଼ା ହେଇଛି, ବହୁତ ମାଛ ଅଛନ୍ତି। ମାଛ ଯେତେବେଳେ ଧରା ହବ ସେତେବେଳେ ଦେଖାଇବା ନା।
ମାଛ ଯେମିତି ଧରିଥିଲେ।
ହଁ, ମାଛ ଯେମିତି ଧରିଥିଲେ ସେମିତି ଧରା ହବ। ଏଇ ଗଡ଼ିଆରେ ପୁରା ମାଛ ଫୁଲ ହେଇଛନ୍ତି। ଢାଉକ ଗୁଡ଼ାକ ବି ସେଠି ଅଛନ୍ତି, ମାଛ ସବୁ ଖେଳୁଛନ୍ତି। ବଢ଼ିଆ ବଢ଼ିଆ। ତାହେଲେ ମାଛ ଧରା ହେଲେ ଦେଖେଇବା। ଆଉ ଏଇଟା ବାଟରେ ଆମେ ଯାଉଛୁ ଫେରି ଫେରିକା। ଏ ବଢ଼ିଆ ହେଇଛି ପୁରା, ବଣ ବାଡ଼ି ହେଇଛି, ବୁଦା ହେଇଛି। ଗାଈ ଚରୁଛନ୍ତି, ଛେଳି ବି ବନ୍ଧା ହେଇଛନ୍ତି। ଚାଲ,